ପ୍ଲାଟଫର୍ମ ଆଓ ନେକ୍ସଟ ପକ୍ଷରୁ ଆଜି ଭୁବନେଶ୍ୱରରେ ଆଣ୍ଟୋନି ୱେବ୍ ସିରିଜ୍ ରିଲିଜ୍ କରାଯାଇଛି। ଏହି super natural thriller web series ଆଣ୍ଟୋନିକୁ ବୀରେନ ଜ୍ୟୋତି ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି। ମୁଖ୍ୟ କଳାକାର ମନୋଜ ମିଶ୍ର, ପାର୍ଥସାରଥୀ ରାୟ, ଚୌଧୁରୀ ବିକାଶ, ଚୌଧୁରୀ ଜୟପ୍ରକାଶ ଏବଂ ନିର୍ଦ୍ଦେଶକ ଏହି ସ୍ପେଶାଲ ସ୍କ୍ରିନିଂରେ ଉପସ୍ଥିତ ଥିଲେ। ଆଓ ନେକ୍ସଟର ସିଇଓ, ପ୍ରତିଷ୍ଠାତା ତଥା ସିରିଜର ପ୍ରଡ୍ୟୁସର କୌଶିକ ଦାସ, ଆଓ ନେକ୍ସଟ ସିଏଫ୍ଓ ଓ ସହ ପ୍ରତିଷ୍ଠାତା ରାମ ପଟ୍ଟନାୟକ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଆଣ୍ଟୋନି ଚରିତ୍ରରେ ଅଭିନୟ କରିଥିବା ମନୋଜ ମିଶ୍ର ହେଉଛନ୍ତି ଜଣେ ଲୋକପ୍ରିୟ ରାଜନେତାଙ୍କ ଗ୍ୟାଙ୍ଗର କୁଖ୍ୟାତ ସଦସ୍ୟ, ଯାହାଙ୍କର ପ୍ରକୃତ ପରିଚୟ ଅଜ୍ଞାତ ରହିଛି ଏବଂ ଯିଏ ନିଜର ପରିଚୟ ହରାଇଛନ୍ତି। ଏହାକୁ ଫେରି ପାଇବା ପାଇଁ ହୋଇଥିବା ହଟ୍ଟଗୋଳ ଶେଷରେ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରମାନଙ୍କ ଚାରିପାଖରେ ରହିଥିବା ଅନେକ ସତକୁ ଉନ୍ମୋଚନ କରୁଛି। ଏ ସମ୍ପର୍କରେ ନିର୍ଦ୍ଦେଶକ ବୀରେନ ଜ୍ୟୋତି ମହାନ୍ତି କହିଛନ୍ତି, ସ୍ୱଦେଶୀ ଓଡ଼ିଶା ଭାଷାରେ ଏକ ସୁପର ନ୍ୟାଚୁରାଲ ଥ୍ରିଲର ନିର୍ମାଣ କରିବା ଦୀର୍ଘ ସମୟ ହେବ ଏକ ସ୍ୱପ୍ନ ଥିଲା। ବର୍ତ୍ତମାନ ସମୟରେ ଜାତୀୟ ହେଉ କିମ୍ବା ଆଞ୍ଚଳିକ, ଏକ ରୋମାଞ୍ଚକର ଅନୁଭୂତି ପାଇଁ ଦର୍ଶକଙ୍କ ଚାହିଦା ସର୍ବୋଚ୍ଚରେ ରହିଛି ଏବଂ ଏହି ପରୀକ୍ଷଣ ପାଇଁ ଆଓ ନେକ୍ସଟ ଠାରୁ ଏକ ଉନ୍ନତ ପ୍ଲାଟଫର୍ମ ଆଉ କିଛି ହୋଇପାରିବ ନାହିଁ। ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ଲାଗି ଦେଇଥିବା ନିଜର ଅପାର ସହଯୋଗ ପାଇଁ ମୁଁ ସମସ୍ତ କାଷ୍ଟ ଓ କ୍ରୁ ମେମ୍ବରଙ୍କ ପ୍ରତି କୃତଜ୍ଞ। ଆମେ ସିରିଜର ସଫଳତାକୁ ନେଇ ଆଶାବାଦୀ ରହିଛୁ। ଏହା ପରବର୍ତ୍ତୀ ସିଜନଗୁଡ଼ିକୁ ଇନ୍ସ କରିବା ପାଇଁ ଉତ୍ସାହିତ ରହିଛି। ସେହିପରି ଆଓ ନେକ୍ସଟର ପ୍ରତିଷ୍ଠାତା ସିଇଓ କୌଶିକ ଦାସ କହିଛନ୍ତି, ଓଡ଼ିଶାରେ ପ୍ରଥମ ଓଡ଼ିଆ ଓଟିଟି ପ୍ଲାଟଫର୍ମ ଭାବେ ଆମର ଆମ ଦର୍ଶକଙ୍କ ପ୍ରତି ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ଯେଉଁଠାରେ ଆପଣ ଅସୀମିତ ଆଉ original Odia web series, original Odia movie ଓ short film, classic Odia movie, Telugu, Tamil movie ଉପଭୋଗ କରିପାରିବେ। ଆମେ ଏକ ଶୋର ସଫଳତା ପାଇଁ ସେମାନଙ୍କର ଚାହିଦାକୁ ଧ୍ୟାନରେ ରଖିଛୁ ଏବଂ ସେହି ଅନୁଯାୟୀ ସୃଜନଶୀଳତା ନିଷ୍ପତ୍ତି ନେଇଛୁ। ଆଓ ନେକ୍ସଟ ସିଏଫ୍ଓ ଓ ସହ ପ୍ରତିଷ୍ଠାତା ରାମ ପଟ୍ଟନାୟକ କହିଛନ୍ତି, ଓଡ଼ିଆ ଦର୍ଶକମାନେ ନିଜ ଭାଷାରେ ଏଭଳି କିଛି ପୂର୍ବରୁ କେବେ ଦେଖୁନଥିଲେ ଏବଂ ଆମେ ଏହାକୁ ଆମର ଦର୍ଶକମାନଙ୍କ ପସନ୍ଦଯୋଗ୍ୟ କରି କାହାଣୀ ପ୍ରତି ସମ୍ପୂର୍ଣ୍ଣ ନ୍ୟାୟ କରିବାକୁ ଚେଷ୍ଟା କରିଛୁ।
Looking after contents and festivals. Anthony तो एक वेब सीरीज है जो हम लोग काफ़ी दिनों से प्लानिंग कर रहे थे और ये ओडिया में है।
ओडिया में बताइए।
तो ये हिंदी में पूछ रहे थे, इसलिए मैंने हिंदी में भी बोला। ଓଡ଼ିଆ ମୁଁ ରଞ୍ଜିତ ମହାନ୍ତି, ଡାଇରେକ୍ଟର ଆଉ ନେକ୍ସଟ କଣ୍ଟେଣ୍ଟ ଆଉ ଫେଷ୍ଟିଭାଲ ବିଷୟରେ ହ୍ୟାଣ୍ଡେଲ୍ କରୁଛି। ଆଉ ଆନ୍ଥୋନି ଆମେ ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା। ୱେବ୍ ସିରିଜ୍ ଓଡ଼ିଶାରେ ଯେଉଁ କନସେପ୍ଟ, ତାର ଲିମିଟ୍ସକୁ ଟିକେ କ୍ରସ୍ କରି ଗୋଟେ ଭଲ ସ୍କେଲ୍ରେ ସବୁ ପ୍ରକାର ଲିବର୍ଟି ଦେଇଥିଲୁ। ପ୍ରଡକ୍ସନରେ କୌଣସି ଜାଗାରେ ଆମେ କୌଣସି ହିଣ୍ଡ୍ରାନ୍ସ ପୋଜ୍ ନ କରିକି ଗୋଟେ ଭଲ ପ୍ରଡ଼କ୍ଟ ବାହାର କରିବାକୁ ଚେଷ୍ଟା କରିଥିଲୁ। ଆଉ କଣ୍ଟେଣ୍ଟ ବିଷୟରେ କହିବି, କଣ୍ଟେଣ୍ଟ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଥ୍ରିଲର୍ ଅଛି। ଓଡ଼ିଶା କଣ୍ଟେଣ୍ଟରେ ଯାହା ଓଡ଼ିଶା ସିନାରିଓରେ କଣ୍ଟେଣ୍ଟସ୍ ଆପଣ ଦେଖୁଛନ୍ତି, ତାଠାରୁ ଫାର୍ ବେଟର୍ ଷ୍ଟୋରି ଟେଲିଂ ଅଛି। ସିନେମାଟିକ୍ ଅପିଲ୍ ବହୁତ ବଢ଼ିଆ, ବହୁତ ଅଧିକା ଅଛି। ଆଉ ଡାଇରେକ୍ସନ୍ ବୀରେନ ଜ୍ୟୋତି ଦେଇଛନ୍ତି, ପ୍ରଡ୍ୟୁସର କୌଶିକ ଦାସ ଆଉ ରାମ ପଟ୍ଟନାୟକ ଅଛନ୍ତି। ତ ଏଣ୍ଟାୟାର ଟିମ୍ଟା ଗୋଟେ କଲେକ୍ଟିଭ୍ ଏଫର୍ଟରେ ଏଇଟା ତିଆରି ହେଇଛି। ସୋ ବହୁତ ଆପଣମାନଙ୍କୁ ଆଶା ଯେ ବହୁତ ଆପଣଙ୍କୁ ଏଣ୍ଟରଟେନ୍ ଏଇଟା କରିବ। ବାକି ଆପଣ ଦେଖି ସାରିଲା ପରେ ସ୍କ୍ରିନିଂ ଆପଣଙ୍କର ମତାମତ ଦେଇପାରିବେ।
और मैं आओ नेक्स्ट की बहुत बड़ी फ़ैन हूँ, because मैं आओ नेक्स्ट के जितने भी फिल्म्स रिलीज़ होते हैं विद सबटाइटल मैं कोशिश करती हूँ देखने के लिए। एंड डेफिनेटली मुझे उड़िया समझ में आता है because मैं खुद बंगाली हूँ, तो it's very much similar, तो मुझे समझ में आता है। एंड एंटनी का ट्रेलर एंड ऑल देख के मुझे बहुत ही एक्साइटमेंट था, because the trailers were very like suspense oriented, so I was awaiting for this Antony trailer and Antony film release. So आज हुआ है, डेफिनेटली आज जाके ही मैं देखूंगी and I give you the review. Like hopefully it will be a good movie and I'm hoping that you all will watch it, because I think it's the first time supernatural thriller which is coming up in our own regional OTT platform, so please watch it.
ଯେଉଁଟା ଆପଣ ଦେଖିଲେ, ତାର ଟ୍ରେଲରଟି କିଛି ଦିନ ତଳେ ରିଲିଜ୍ ହେଇଥିଲା ଆଉ ରିଲିଜ୍ର ଗୋଟେ ସପ୍ତାହ ଭିତରେ ଏଇଟା ମାନେ more than 500K views ତାର ହେଇସାରିଥିଲା and all over India viral ହେଇକି ତାକୁ ଇଣ୍ଡିଆ ସାରା ୟୁଟ୍ୟୁବର୍ସ ମାନେ, ଯେଉଁମାନେ ରିଭ୍ୟୁଜ୍ କରନ୍ତି ମୁଭିଜ୍ର, ୱେବ୍ ସିରିଜ୍ର, ସେମାନେ ତାର ରିଭ୍ୟୁ କରିକି, not just in Odisha, Odisha ବାହାରେ ବି ତାର ରିଭ୍ୟୁ କରିକି ସେୟାର କରିଥିଲେ ସମସ୍ତଙ୍କ ସାମ୍ନାରେ। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆପଣ ଯଦି କମେଣ୍ଟ ସେକ୍ସନକୁ ଯାଇକି ଦେଖିବେ, ମୋର୍ ଦାନ୍ 80% କମେଣ୍ଟସରେ ଥିବ କି ଆକୁ ଥିଏଟ୍ରିକାଲ ରିଲିଜ୍ କରାନ୍ତୁ। କିନ୍ତୁ ଯେହେତୁ ଏଇଟା ଗୋଟେ ୱେବ୍ ସିରିଜ୍ଟା, ୱେବ୍ ସିରିଜ୍ ଫର୍ମାଟ୍ରେ ହେଇଛି, ସେଇ ଟାଇପ୍ର ମେକିଂ ହେଇଛି। ମେକିଂ କ୍ୱାଲିଟି ଅଫକୋର୍ସ ସିନେମାଟିକ୍ ଅଛି, ଯେମିତି ଥିଏଟର ରିଲିଜ୍ ହେଇପାରିବ, ସେଇ ସବୁ ଟେକ୍ନିକାଲ ଜିନିଷ ସବୁ ସେମ୍ ଅଛି। କିନ୍ତୁ ଯେହେତୁ ଫର୍ମାଟ୍ଟା ୱେବ୍ ସିରିଜ୍ ପାଇଁକା ହେଇଛି, ସେଇଟା ଗୋଟେ OTT ଆପ୍ରେ ରିଲିଜ୍ ହେଉଛି, ଓଡ଼ିଶାର ଫର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ OTT app ଆଉ ନେକ୍ସଟ, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଏବେ ନେକ୍ସଟ 3 ଡେଜ୍ ପାଇଁକା ତାର ଡିସକାଉଣ୍ଟ ଚାଲିଛି, 50% ଅଧିକ ଡିସକାଉଣ୍ଟ ଅଛି। ତ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିକି ଦେଖିପାରିବେ। ଆନ୍ଥୋନି ଆଜିଠୁ ଷ୍ଟ୍ରିମ୍ ହେଉଛି।
How can see the always Anthony web series? All people. How can see?
That's what I said. You have to subscribe the app. It's Our Next, AAONXT app. You can download it from your Google Play Store or Apple app.
It is a supernatural thriller. ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମେ ସୁପର ନ୍ୟାଚୁରାଲ୍ ଥ୍ରିଲର୍ କରୁଛୁ, ସସ୍ପେନ୍ସ ସୁପର ନ୍ୟାଚୁରାଲ୍ ଥ୍ରିଲର୍, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଷ୍ଟୋରି ଗୋଟେ କ'ଣ କୁହାଯିବ ଏଟାକୁ, ଏଇଟା ଗୋଟେ କ୍ରାଇମ୍ ଷ୍ଟୋରି। କ୍ରାଇମ୍ ଷ୍ଟୋରି ଚାରିଆଡ଼େ ଏଇଟା ଷ୍ଟୋରିଟା ବୁଣା ହେଇଛି। It is a new type content in Odisha.
ଆଚ୍ଛା, ଏଟା କେବେ ଆସିବ? ଆଉ ନେକ୍ସଟ କେବେ?
ଏଇଟା ଆଜି ରାତି 8ଟା ବେଳେ ଆସିବ। ଆମେ ଏଠି ଆପଣମାନଙ୍କ ସାମ୍ନାରେ ଏଟାକୁ ଏବେ ଲଞ୍ଚ କଲୁ। ଲଞ୍ଚ କଲା ପରେ ଆଜି ରାତି 8ଟା ବେଳେ ଷ୍ଟ୍ରିମିଂକୁ ଯିବ। ସମସ୍ତେ ଏଟାକୁ ଆଉ ନେକ୍ସଟ ଆପ୍କୁ ଡାଉନଲୋଡ଼୍ କରିକି, ସବସ୍କ୍ରାଇବ୍ କରିକି ଦେଖିପାରିବେ।
ଏଥିରେ ଆକ୍ସନ୍, ସସ୍ପେନ୍ସ ଆଉ ସବୁ?
ଆକ୍ସନ୍, ସସ୍ପେନ୍ସ, ଥ୍ରିଲିଂ ସବୁକିଛି ଅଛି ଏଥିରେ। Comedy, everything you will find. ଏଥିରେ ଗୋଟେ ବଡ଼ କାନଭାସର ସିନେମା ଆପଣ ଦେଖିବେ। ଆପଣ ଯେମିତି ସିନେମା ହଲ୍ରେ ସିନେମା ଦେଖୁଛନ୍ତି, ସେଭଳିଆ ସିନେମାଟା ଦେଖିବେ ଆପଣଙ୍କ ହାତରେ, ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ, ଟିଭିରେ ହେଉ। ଏଇଟା ସେଟା ଆପଣ ଗୋଟେ you will feel a different extravagant ଜିନିଷ ଗୋଟେ ଦେଖିବା ପାଇବେ ଏଥିରେ।
ଏଇଟା କ'ଣ ଓଡ଼ିଆରେ କରିବେ ନା ଏଇଟା ହିନ୍ଦୀ?
ଏଇଟା ଆମେ ଓଡ଼ିଆରେ ଏବେ କରିଛୁ, ବଙ୍ଗାଳୀରେ ଆଉ ହିନ୍ଦୀରେ ଆମର ଆଉ 15 ଦିନ ପରେ ଆସିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।